ବନ୍ଦ ହେଲା ଭୁବନେଶ୍ୱର 1 ନମ୍ବର ହାଟ। ଆଜିଠାରୁ ଜୁଲାଇ 1 ପର୍ଯ୍ୟନ୍ତ ହାଟକୁ ବନ୍ଦ କରିଦିଆଯାଇଛି। ଉଭୟ ହୋଲସେଲ ଏବଂ ରିଟେଲ ବ୍ୟବସାୟୀଙ୍କ ପାଇଁ ହାଟ ବନ୍ଦ କରାଯାଇଛି। କରୋନା ସଂକ୍ରମଣ ବଢ଼ିବା ଆଶଙ୍କା କରି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବନ୍ଦ କରାଯାଇଛି। ଆସନ୍ତାକାଲିଠାରୁ ଦୁଇଦିନିଆ ସଟ୍ଡାଉନ୍ ଥିବାରୁ ଆଜି ହାଟରେ ପ୍ରବଳ ଗହଳି ଲାଗିଥିଲା। ଆଂଶିକ ଲକଡାଉନ୍ ଯୋଗୁଁ ଏବେ ହାଟରେ କାରବାର ଦିନ 1 ପର୍ଯ୍ୟନ୍ତ ଚାଲୁଥିଲା। ହେଲେ ଆଜି ହାଟରେ ପ୍ରବଳ ଗହଳି ହୋଇଥିବା ଦେଖିବାକୁ ମିଳିଥିଲା। ଏପରିକି ସାମାଜିକ ଦୂରତା, ମାସ୍କ ପିନ୍ଧିବା ଭଳି କରୋନା ନିୟମାବଳୀର ଉଲ୍ଲଂଘନ ହେଉଥିବା ନଜରକୁ ଆସିଥିଲା। ପ୍ରବଳ ଜନଗହଳି ଯୋଗୁଁ କରୋନା ସଂକ୍ରମଣ ବ୍ୟାପିବା ଆଶଙ୍କା ଥିବାରୁ ହାଟକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 1 ନମ୍ବର ମାର୍କେଟ ପରିସରରୁ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି କପିଳେନ୍ଦ୍ର ପ୍ରଧାନ, ଆମ ପ୍ରତିନିଧି। କପିଳେନ୍ଦ୍ର, ଜାଣିବାକୁ ଚାହିଁବି ଖାସ କରି କେଉଁ କେଉଁ କାରଣ ପାଇଁ ହାଟକୁ ବନ୍ଦ କରାଯାଇଛି ବିଏମସି ତରଫରୁ, ଯେହେତୁ କୁହାଯାଉଛି କି କୋଭିଡ ନିୟମକୁ ଉଲ୍ଲଂଘନ କରାଯାଇଛି, ସାମାଜିକ ଦୂରତ୍ୱ କଥା କହିବା କିମ୍ବା ମାସ୍କ ପିନ୍ଧିବା କଥା।
ରଶ୍ମି ରଞ୍ଜନ, ଆମେ କିଛି ସମୟ ପୂର୍ବରୁ ଏଇ ହାଟରୁ ଆପଣମାନଙ୍କୁ ଚିତ୍ର ଦେଖାଉଥିଲୁ। ସେ ଯୋଉ ଭିଡ଼ ଲାଗି ରହିଥିଲା ଯେ ଆସନ୍ତାକାଲିଠୁ ସଟଡାଉନ, 2 ଦିନିଆ ସଟଡାଉନ, ଆଉ ସେଇ ସଟଡାଉନ ଯୋଗୁଁ ଯୋଉ ଭିଡ଼ ଲାଗି ରହିଥିଲା ସେଇ ଚିତ୍ର ଆମେ ଦେଖାଉଥିଲୁ। କିନ୍ତୁ କିଛି ସମୟ ପୂର୍ବରୁ, ଘଣ୍ଟାଏ ପୂର୍ବରୁ ବିଏମସି ପକ୍ଷରୁ ଏ ହାଟକୁ ସିଲ୍ କରାଯାଇଛି। କିନ୍ତୁ ଆପଣଙ୍କୁ ହାଟ ଭିତରର ଭିଜୁଆଲ ଦେଖାଉଛି। ଯଦିଓ ବାହାରୁ ହାଟ ସିଲ୍ କରାଯାଇଛି, କିନ୍ତୁ ଭିତରର ଚିତ୍ର ଆପଣ ସ୍ପଷ୍ଟ ଦେଖିପାରୁଥିବେ। ଲୋକମାନଙ୍କର କିଣାବିକା ସେମିତି ପୂର୍ବ ପରି ଜାରି ରହିଛି। କିନ୍ତୁ ଯୋଉ ବିଏମସି ପକ୍ଷରୁ ଯୋଉ ବିଜ୍ଞପ୍ତି ଜାରି କରାଯାଇଛି, ସେଥିରେ ଦର୍ଶାଯାଇଛି ଯେ ବୁଧବାର ଦିନ ବିଏମସି ଆଉ ପୋଲିସ ପକ୍ଷରୁ ମିଳିତ ଭାବେ ହାଟକୁ ଯାଇକି ଯେତେବେଳେ ଯାଞ୍ଚ କରାଯାଇଥିଲା, ଦେଖାଯାଇଥିଲା କୋଭିଡ ନିୟମକୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରାଯାଉଥିଲା, କୋଭିଡ ନିୟମକୁ ପାଳନ କରାଯାଉନଥିଲା। ତେଣୁ ଏଇ ଯୋଉ ହାଟ ପରିସରରେ ଏତେ ଭିଡ଼ ଯୋଗୁଁ ସଂକ୍ରମଣର ଆଶଙ୍କା ବହୁତ ବଢି ଯାଇଥିଲା, ଯୋଉଥିପାଇଁ କି ଗତକାଲି ଠାରୁ ଯେ ନୋଟିଫିକେସନ, 24 ତାରିଖର ନୋଟିଫିକେସନ ଯେ କୋଭିଡ ସଂକ୍ରମଣ, ଯେହେତୁ ଆପଣମାନେ ଦେଖିଥିବେ ଯେ ଯେତେବେଳେ ରାଜ୍ୟର ଅନ୍ୟ ସବୁ ଜିଲ୍ଲାରେ କମିଛି, କିନ୍ତୁ ଖୋର୍ଦ୍ଧା ଜିଲ୍ଲା, ମୁଖ୍ୟତଃ ଆମେ ଯେତେବେଳେ ଭୁବନେଶ୍ୱର କଥା କହୁଛେ, ଭୁବନେଶ୍ୱରରେ ସଂକ୍ରମଣ ବହୁତ ଅଧିକ ରହିଛି। ଏବେ ବି ସର୍ବାଧିକ ସଂକ୍ରମଣ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି। ତେଣୁ ଏଇ ସଂକ୍ରମଣକୁ ଦେଖିକି ଯେତେବେଳେ ବିଏମସି ପକ୍ଷରୁ ନିଷ୍ପତ୍ତି ନିଆହେଇଛି ଯେ ହାଟ ବନ୍ଦ କରାଯାଇଛି। ଆଜି କିଛି ସମୟ ପୂର୍ବରୁ ଆପଣ ଦେଖିପାରୁଥିବେ ଯେ ହାଟର ମୁଖ୍ୟ ଫାଟକରେ ତାଲା ପଡ଼ିଛି, କିନ୍ତୁ ଭିତରର ଚିତ୍ର ଆପଣମାନଙ୍କୁ ଏବେ ବି ଦେଖେଇବାକୁ ଚାହୁଁଛି। ଯଦିଓ ଦେଢ ଘଣ୍ଟା ପୂର୍ବରୁ ହାଟ ବନ୍ଦ କରାଯାଇଛି, କିନ୍ତୁ ତାର ଭିତରେ ସମ୍ପୂର୍ଣ୍ଣ ହାଟ ଚାଲିଛି କହିଲେ ଚଳିବନି।
କିନ୍ତୁ କପିଳେନ୍ଦ୍ର, ଇଏ କେମିତି ସମ୍ଭବ?
ଯେଉଁ ଗଳା ବାଟ ସବୁ ଅଛି, ସେସବୁ ଗଳା ବାଟ ଦ୍ୱାରା ହାଟ।
ଖାସ କରି ଦେଢ଼ ଘଣ୍ଟା ପୂର୍ବରୁ ହାଟ ବନ୍ଦ ସରିଛି, ସିଲ୍ ହୋଇଛି, ତଥାପି ଲୋକେ ଏବେ ବି ଭିତରେ ଅଛନ୍ତି, ଏବେ ବି ବେପାର ଚାଲିଛି, ଲୋକଙ୍କ ଗହଳି ଚାଲିଛି ଏବଂ ପୋଲିସ କିଭଳି ଚୁପ୍ ରହୁଛି, ବିଏମସି କିଭଳି ଚୁପ୍ ରହୁଛି?
ନିଶ୍ଚିତ ରଶ୍ମିଜନ, ସେଇଟା ହିଁ ସବୁଠୁ ଆଶ୍ଚର୍ଯ୍ୟଜନକ। ଯେତେବେଳେ ହାଟର ମୁଖ୍ୟ ଫାଟକରେ ତାଲା ପଡ଼ିଛି, ଯୋଉ ବାଟ ଦେଇ ହାଟ ଭିତରକୁ ସମସ୍ତେ ମୁଖ୍ୟ ଫାଟକ ସେଠି ପ୍ରବେଶ କରିଥାନ୍ତି, ତାକୁ ତାଲା ପକେଇ ଦିଆଯାଇଛି। କିନ୍ତୁ ଯେତେବେଳେ ଆମେ ଦେଖୁଛୁ ଭିତରର ଚିତ୍ର ଆମେ ଦେଖୁଛୁ, ଯଦିଓ ଆମେ ଭିତର ପାଖକୁ ଯାଇପାରିନାହୁଁ, କିନ୍ତୁ ଭିତରର ଚିତ୍ର ଦେଖୁଛୁ, ଅନେକ ଗଳା ବାଟ ଅଛି 1 ନମ୍ବର ହାଟ ଭିତରକୁ। ଯୋଉ ହୋଲସେଲ ମାର୍କେଟ ଅଛି, ରିଟେଲ ମାର୍କେଟ ଅଛି, ସେ ଭିତରକୁ ଅନେକ ଗଳା ବାଟ, ବିଭିନ୍ନ ବାଟରୁ ଲୋକମାନେ ପଶି ପାରିଥାନ୍ତି। ତେଣୁ ଏ ହାଟ ଯୋଉ ବନ୍ଦ କରାଯାଇଛି, ପ୍ରକୃତ ଉଦ୍ଦେଶ୍ୟ ହୁଏତ ଯୋଉ ସଂକ୍ରମଣକୁ ରୋକିବା ପାଇଁ ଯୋଉ ନିଆଯାଇଛି ଯେ ପଦକ୍ଷେପ, ହୁଏତ ସେ ପଦକ୍ଷେପ ଫେଲ ମାରିପାରେ। ହୁଏତ ପୋଲିସ ତଥା ବିଏମସି କୁ ଆହୁରି କଠୋର ହେବାକୁ ପଡିବ ଏବଂ ଏଇଟାକୁ ଜଗିବାକୁ ପଡିବ, ଯାହାଦ୍ୱାରା କି ୟାକୁ ରୋକାଯାଇପାରେ। ରଶ୍ମି ରଞ୍ଜନ,
କପିଳେନ୍ଦ୍ର, ଇଏ କହିପାରିବା କି ପୋଲିସ କୋହଳ ମନୋଭାବ ପୋଷଣ କରୁଛି, ଯୋଉଥିପାଇଁ ଏଭଳି ଭାବରେ ଲୋକେ ଗଳାବାଟ ଦେଇ ଯାଉଛନ୍ତି? ହୁଏତ ପୋଲିସ, ସ୍ଥାନୀୟ ପୋଲିସ ଯେହେତୁ ଭଲ ଭାବରେ ଜାଣିଛି ଯେ କେଉଁଠି ଗଳାବାଟ ଅଛି ଏବଂ ଲୋକେ ଯିବା ଆସିବା କରୁଛନ୍ତି, ତଥାପି ପୋଲିସ ଚୁପ୍ କାହିଁକି?
ଠିକ ଅଛି। କିଛି ସମୟ ପୂର୍ବରୁ ଯେମିତି ରଶ୍ମି ରଞ୍ଜନ ଆମେ ଦେଖୁଥିଲେ ଯେ ଅଳ୍ପ କିଛି ସମୟ ପୂର୍ବରୁ ହାଟକୁ ସିଲ୍ କରାଯାଇଛି, ସେଇଥିପାଇଁ ବୋଧହୁଏ କିଛି ଲୋକ ଜାଣିନଥିବେ, ଯୋଉମାନେ କି ସେମାନେ ତାଙ୍କର ପୂର୍ବ ଯୋଉ ଚିରାଚରିତ ରାସ୍ତା ଦେଇ ଆସିଥାନ୍ତି, ସେଇଥିପାଇଁ ବୋଧହୁଏ ଆସୁଛନ୍ତି। ଆଉ ଗୋଟିଏ ଜିନିଷ ରହୁଛି, କିଛି ଖୁଚୁରା ବଜାର ତଥା ପରିବା ହାଟକୁ ଖୋଲା ରଖିବାକୁ ଦିଆଯାଇଛି, କିନ୍ତୁ ପରିବା ହାଟ ହଉଛି 1 ନମ୍ବର ହାଟର ଅନ୍ୟ ପାର୍ଶ୍ୱରେ ରହିଛି, ଯୋଉ ବାଟ ଦେଇକି କି ଅନ୍ୟ ବାଟ ଅଛି, ସେଇ ବାଟ ଦେଇ ଯାଇପାରିବା ଆମେ ପରିବା କିଣିବା ପାଇଁ। କିନ୍ତୁ ଏଇ ଯୋଉ ଚିତ୍ର ଆପଣ ଦେଖିପାରୁଥିବେ ଯେ ଏଇ ଦେଇକି ଲୋକମାନେ ହୋଲସେଲ ମାର୍କେଟରୁ ହିଁ ଜିନିଷ କିଣୁଛନ୍ତି ଏବଂ ଯୋଉ ଗଳା ମାନେ ଯୋଉ ନିୟମ ଉଲ୍ଲଂଘନ କରିଛନ୍ତି, ଯୋଉ ନିୟମକୁ ମାନେ ଯୋଉ କରୋନା ସଂକ୍ରମଣ।
କପିଳେନ୍ଦ୍ର, ରଜ ସାବିତ୍ରୀରେ ଯେଉଁ ଚିତ୍ର ଆମେ ସାରା ରାଜ୍ୟରେ ଦେଖିଲୁ, ଖାସ କରି ବାହାରୁ ପଟୁ ବନ୍ଦ ଅଛି ଲୁଗା ଦୋକାନ ଗୁଡ଼ିକ, କିନ୍ତୁ ପଛପଟୁ ଖୋଲା ଅଛି ଏବଂ ବେପାର ମଧ୍ୟ ଖୁଲମଖୁଲା ଚାଲିଥିଲା। ଇଏ ସେଇଭଳି ସ୍ଥିତି, ବାହାରୁ ପୋଲିସ ବନ୍ଦ କରିଦେଇଛି, ସମ୍ପୂର୍ଣ୍ଣ ସିଲ୍, କିନ୍ତୁ ଭିତରେ ବେପାର ଚାଲିଛି, ଲୋକଙ୍କ ଗହଳି ମଧ୍ୟ କମୁନାହିଁ।
ନିଶ୍ଚିତ ରଶ୍ମି, ଯୋଉ ଚିତ୍ର ଆମେ ରଜ ସାବିତ୍ରୀରେ ଦେଖିଥିଲେ, ଲୁଗା ଦୋକାନ ବନ୍ଦ ଥିଲା, କିନ୍ତୁ ତାର ପଛର ଯୋଉ ଗଳା ବାଟ ଦେଇକି ଯେଭଳି ବେପାର ଚାଲିଥିଲା, ଯେମିତିକି ଆମେ ପୂର୍ବରୁ ଦେଖିଛେ ଯେ ଦୋକାନ ଭିତରେ ଶହ ଶହ 50 ଲୋକ ରହିବାର ଚିତ୍ର ଆମେ ଦେଖିଥିଲେ। ଆଜି ଏଇ ଭୁବନେଶ୍ୱର 1 ନମ୍ବର ହାଟରେ ବି ସେଇ ସମାନ ଅବସ୍ଥା, ଯଦିଓ ବିଏମସି ପକ୍ଷରୁ ସିଲ୍ କରାହେଇଛି, କିନ୍ତୁ ସେମିତି ପୂର୍ବ ପରି ବ୍ୟବସାୟ ଚାଲିଛି ଏବଂ ଯୋଉଭଳି ବ୍ୟବସାୟ।
ଓକେ, ତ ପ୍ରବଳ ଗହଳି ହେଲା ଯେଉଁଥିପାଇଁ ବିଏମସି ପକ୍ଷରୁ ସିଲ୍ କରାଯାଇଛି ହାଟକୁ, କିନ୍ତୁ ଲୋକଙ୍କର ଗହଳି କମୁନାହିଁ, ଏବେ ବି ବେପାର ଚାଲିଛି ଭିତର ପଟେ, ବାହାରୁ ତାଲା ପଡ଼ିଛି କିନ୍ତୁ ଭିତରେ ଏବେ ବି ଲୋକଙ୍କ ଗହଳି ରହିଛି। ହୁଏତ ପୋଲିସ ଏ ବାବଦରେ ଅଧିକ ନଜର ଦେବା ଆବଶ୍ୟକତା ରହିଛି, ବିଏମସି ମଧ୍ୟ ଏ ବାବଦରେ ପଦକ୍ଷେପ ନେବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ।